ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ତ ଆପଣମାନେ ଭଲ ଥିଲେ, ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ଆଜି ରବିବାର, ଆମର ତ ଗୁରୁବାର ଶୁକ୍ରବାର ଦୀପାବଳି ଛୁଟି ଅଛି କମ୍ପାନୀ। ସେଥିପାଇଁ ଆଜି ରବିବାର କାମ ଚାଲୁଛି। ସେଥିପାଇଁ ମୁଁ ବେଳସୁ ରୋଷେଇ ବାସ ସରିଲାଣି। ଏଠି ଆଳୁ ମଟର ତରକାରୀ ହେଇଛି, ଏଠି ଭାତ ହେଇଛି, ଏଠି ପଖାଳ ଭାତ ଅଛି, ଆଉ ଗରମ ପଖାଳ ପାଇଁ ଆଳୁ ଚୋଖା ବି ହେଇଛି। ଲଞ୍ଚର ଆମର ଡାଲି ହେବ ଆଉ ଚିକେନ୍ ହଉ କି ମାଛ ହଉ। ଚିକେନ୍ ହେଲେ ଚିକେନ୍ କଷା ହେବ, ମାଛ ହେଲେ ମାଛ ଝାଲ ହେବ। ପାଣି ଲଞ୍ଚ ପାଇଁ ମୁଁ ଭାତ ହାଣ୍ଡି ବସେଇ ଦେଇଛି, ପାଣି ଗରମ ହେଇଗଲାଣି, ଡାଲି ବି ସିଝେଇ ଦେଇଛି। ପିଲା ସବୁ 9ଟା ବାଜିଲେ ଖାଇବାକୁ ଆସିବେ। ତାପରେ ଆମେ ଯିବା, ଚିକେନ୍ ହଉ ମାଛ ହଉ ଆଣିବା, ଆଣିକି ରୋଷେଇ କରିବା। ଚାଲନ୍ତୁ ଦେଖିବା। ଆଜି ଆମର 2 ଜଣ ଘରକୁ ଯାଉଛନ୍ତି, ମୁଁ ଯିବି ଜାନୁଆରୀ ମାସ। ଏଠି ଆମର ପାଣି ବସେଇ ଦେଇଛି, ପାଣି ଗରମ ହେଇଗଲାଣି। ଏଠି ପଖାଳ ଭାତ, ଏଠି ଗରମ ଭାତ, ଏଠି ହେଉଛି ଘୁଗୁନି, ଏଠି ଗରମ ଭାତ, ଡାଲି ବି ସିଝିଗଲାଣି ଏଠି। ଆମର 10ଟା ବାଜିଗଲା, ପିଲା ସବୁ ଖାଇକି ପଳେଇଲେଣି ଡ୍ୟୁଟି। ଏଠି ଭାତ ବସେଇ ଦେଇଛି, ଆଜି ସୋୟାବିନ ଆଳୁ କଷା ହେବ, ଡାଲି ହେଇସାରିଲାଣି। ଆଉ ଚିକେନ ପ୍ରୋଗ୍ରାମ ଥିଲା, ଚିକେନ ରାତିକି କରିଦେବା। ଫାଇନାଲି ଆମର ଏଠି ଗୋଟେ ହାଣ୍ଡି ଭାତ ହେଇଗଲାଣି, ଏଠି ଗୋଟେ ହାଣ୍ଡି ଭାତ ହେଇଗଲାଣି, ଏ ଡାଲି ହେଇଯାଇଛି। ଏବେ ତରକାରୀ ବସିବା। ତରକାରୀ ପାଇଁ ଏଠି ସୋୟାବିନ୍ ଭାଜି ଦେଇଛି, ଆଳୁ ବି ସିଝା ସରିଲାଣି। ଏଠି ଆମର ସୋୟାବିନ୍ ଆଳୁ କଷା ହେବ, ସେଥିପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି। ଏଠି ଗୋଟା ଗରମ ମସଲା ରେଡ଼ି, ଏଠି ପିଆଜ କଟା ହେଇଯାଇଛି। ମସଲା ଆମେ ଦେଇଦେଲେ, ଦେଇଦେଇ ଭଲ ଭାବରେ କଷି ନେବା। ଲୁଣ ଟିକେ ପକେଇଦେବା। ହଳଦୀ ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡ ପକେଇଦେବେ। ଧନିଆ ଗୁଣ୍ଡ ପକେଇଦେଲେ, ପାଣି ଦେଇଦେବା, ଭଲ କରି ନାଡ଼ିଦେବା।
ମସଲା ଭଲ ଭାବରେ କଷି ହେଇଗଲା। ମସଲା ତେଲ ବାହାରି ପଡ଼ିଲାଣି। ଏବେ ଆମେ ଆଳୁ ସୋୟାବିନ୍ ଦେଇ ଭଲ ଭାବରେ କଷିବା। ଆଳୁ ସୋୟାବିନ୍ ଢାଳିଦେଲେ ଭଲ ଭାବରେ କଷି ନେବା, ଧରୁନି। ବଡ଼ ଖଡ଼ିକା ଆଣିବା, ଏ ଖଡ଼ିକାରେ ହେଉନି। ଫାଇନାଲି ଆମର ବିରିୟାନୀ ଭାତ ଏଠି ହେଇଗଲାଣି, ଏଠି ଆମର ଡାଲି ହେଇଗଲାଣି, ଏଠି ସୋୟାବିନ ଆଳୁ କଷା ହେଇଛି ଦେଖନ୍ତୁ। ଫାଇନାଲି 5ଟା ହେଇଗଲାଣି, ମୁଁ ଭାତ ବସେଇ ଦେଲିଣି। ଏପଟେ ଦେଖିବା ଚିକେନ ପାଇଁ ରେଡ଼ି କରିସାରିଲିଣି। ଏଠି ତେଲ, ମସଲା, ପିଆଜ, ଟମାଟୋ, ଏ ଗରମ ମସଲା, ଗୋଟା ଗରମ ମସଲା, ଏଠି ଆଳୁ ସବୁ ରେଡ଼ି ହେଇଗଲାଣି। ଏଇଟା ଗୁଡ଼ କିଛି ଆଣିଛି, ଗୁଡ଼କୁ ପୋଡ଼ିବା। ଫାଇନାଲି ଆମର ଆଳୁ ଭାଜିଦେଲେ। ଏଇଠି ଆମର ତେଲ ଗରମ କରିଦେଲେ। ତେଲ ଦିହରେ ଆମେ ପ୍ରଥମ ଶୁଖିଲା ଲଙ୍କା, ଜିରା, ଗୋଟା ଗରମ ମସଲା, ତେଜପତ୍ରକୁ ପକାଇଦେଲେ। ଟିକେ ଟିକେ ନାଲା ହେଇଗଲା ପରେ ଆମେ ପକାଇ ଦେଇଛନ୍ତି ପିଆଜ। ପିଆଜ ଟିକେ ଭଲ ଭାବରେ ଭାଜି ହେଲା ପରେ ଆମେ ଟମାଟୋ ଦେଇଦେଲେ। ଟମାଟୋ ଟିକେ ଭଲ ଭାବରେ ଭାଜୁଛନ୍ତି। ତ ଏଠି ଆମେ ଚିକେନ ଧୋଇ ରଖିଦେଇଛନ୍ତି, ଦେଖନ୍ତୁ। 6ଟା ବାଜିଗଲାଣି। ଏଠି ଆମ ଭାତ ହେଇଗଲା। ଏଠି ଚିକେନ କଷା ଚାଲିଛି, ଦେଖନ୍ତୁ। ଏଠି କଣ୍ଟିଆ ମାଛ, ମହୁରାଳି ମାଛ ଆସିଛି, ଭଜା ହେବ। ଦେଶୀ କଣ୍ଟିଆ ଏ ଚଟଚଟ ଟାଇପ୍ର ହେବ। ଗଲା। ଏଠି 2 ହାଣ୍ଡି ଭାତ ହେଇଗଲା, ଚିକେନ ବି ହେଇଗଲାଣି। ଏଠି ଆମର ଏଠି ଛୋଟ ମାଛ ବଛା ହେଉଛି, ହେଇ କଣ୍ଟିଆ ଛାଲକରାଣ୍ଡି। ଚିକେନ ହେଇଗଲା ରେଡ଼ି। ଆଁ କ'ଣ କହୁଛ? ସେଇଟା ଛାଲକରାଣ୍ଡି ନା ବଡ଼ ବଡ଼ ଦିଟା। ଗୋଟେ ଗୋଡ଼ ହାତ ଧୋଇ ପକେଇବା, ଧୋଇ ପକେଇବା। ଆମେ ଏଠି ଠାକୁର ପୂଜା କରିଦେବା। ଆଁ ଶୁଭୁ ନାହିଁ? ହଁ। ଫାଇନାଲି ଆମର ତ ରୋଷେଇ ସରିଗଲା। ଏବେ ମୁଁ ଯାଉଛି ଟିକେ ଠାକୁର ସଞ୍ଜ ଦେଇଦେବା। ଓମ୍ ଶାନ୍ତି ଶାନ୍ତି ଅପବିତ୍ରଂ ପବିତ୍ରଂ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ କର୍ପୂର ଗୌରଂ କରୁଣା।
ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୁଁ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୁଁ ନେଇଯିବୁ। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ, ତାକୁ ପାଣି କୋଇଲିରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୁଁ ନେଇଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ିବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀରସ୍ଥାନ ଅବା ଯବନ ହଉ, ସେ ସରଦାରେ ନେଇଯାଏ। ତାରିଣୀ ନଡ଼ିଆ ଦେଖି ଗାଡ଼ିବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀରସ୍ଥାନ ଅବା ଯବନ ହଉ, ସେ ସରଦାରେ ନେଇଯାଏ। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇଯା। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳେଇ ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୁଁ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ନେଇଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ିବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀରସ୍ଥାନ ଅବା ଯବନ ହଉ, ସେ ସରଦାରେ ନେଇଯାଏ। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇଯା। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳେଇ ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ତାରିଣୀ ଗାଡ଼ିବାଲା ନଡ଼ିଆ ମୁଁ ନେଇଯିବୁ। ତାରିଣୀ ଭଗବତୀ ସବୁଠି ଅଛନ୍ତି ମା ସିଏ ଜଗତରେ। ସବୁଠି ନଡ଼ିଆ ପାଉଛି ତାରିଣୀ, ନାଇଁ ପାଖ ନାଇଁ ଦୂର। ତାରିଣୀ ଭଗତ ସବୁଠି ଅଛନ୍ତି ମା ସିଏ ଜଗତର। ସବୁଠି ନଡ଼ିଆ ପାଉଛି ତାରିଣୀ, ନାଇଁ ପାଖ ନାଇଁ ଦୂର। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇଯା। ଏତିକି ସେବା ତୁ କରିଥିଲେ, ଏତିକି ସେବା ତୁ କରିଥିଲେ, ମା କରୁଣା ଦୟା ତୁ ପାଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୁଁ ନେଇଯିବୁ। ଜୟ ମା ତାରିଣୀ ମା। ଓମ୍ କଳ୍ପଧରଂ ଲମ୍ବୋଦରଂ ଗଣେଶାୟ ନମଃ ଶିବାୟ। ଓମ୍ ଦୀପଂ ଜ୍ୟୋତିୟଂ ନମଃ। ଓମ୍ ଧୂପାଂ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଦେଖନ୍ତୁ, ଆମର ତ ଭାତ ଚିକେନ ଅଧା ସରିଗଲାଣି। ଏଠି ଆମର ଭାତ ବି ଗୋଟେ ସରିଲାଣି। ସେପଟେ ବ୍ୟକ୍ତିମାନେ ଭାତ ତରକାରୀ ବାଢ଼ି ଦେଇଛନ୍ତି ଆମେ। ଆଉ କଣ୍ଟିଆ ମାଛ ତ ଆମର ଝାଲ କରିସାରିଲେଣି, କରିକି ଦେଇଦେଇଛି। ହ୍ୟାଲୋ ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ଭଲ ଥିଲେ ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ନୀଲୁ କିଚେନ୍ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଘୁଗୁନି, ଭାତ, ଆଳୁ ଚୋଖା, ଗରମ ପଖାଳ ଭାତ, ଲଞ୍ଚର ଡାଲି, ସୋୟାବିନ ଆଳୁ କଷା। ଆଉ ଡିନର୍ ହେଇଛି ଚିକେନ୍ ହେଇଛି, ଚିକେନ ଆଳୁ ରସା ହେଇଛି। ଆଉ ଇଏ ହେଇଛି, କ'ଣ କୁହନ୍ତି ଆମର, କ'ଣ ତାକୁ କୁହନ୍ତି, ହଁ, କଣ୍ଟିଆ ମାଛ। ଆଉ କଣ୍ଟିଆ ମାଛ, ମୁରଳି ମାଛ ମିଶିକି ଝାଲ ହେଇଛି। ଆଶା କରୁଛି ମୋ ରେସିପିଟି ଆପଣ ଟିକେ ମନ ଛୁଇଁତେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମନେକରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.
Good night.